ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। 3 ସପ୍ତାହ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପରେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ କେମିତି ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ସୁଜାତାନଗରରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଅନେକ ଦିନ ଧରି ଲୋକେ ଦୁର୍ଦ୍ଦଶା ଭୋଗୁଥିଲେ, ଜଳବନ୍ଦୀରେ ରହୁଥିଲେ। ବର୍ତ୍ତମାନ ଶୁଣିଛି ଜିଲ୍ଲା ପ୍ରଶାସନ ଏନ୍ଏଚ୍ କଟାଯାଇଛି, ଏହାପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଅକ୍ଷୟ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯେଉଁ ସ୍ତ୍ରୀ ଲୋକମାନେ ରାତି ତମାମ ରହିକିରି ଏଠାରେ ଯେଉଁ ବାହାରେ ଆନ୍ଦୋଳନ କରୁଥିଲେ ଏବଂ ଦାବି କରୁଥିଲେ ଜିଲ୍ଲା ପ୍ରଶାସନକୁ ରାସ୍ତା କାଟିବା ପାଇଁ, ସେମାନେ ମଧ୍ୟ ରାତି ତମାମ ଆମକୁ ଖବର ଦେଇଥିଲେ କି ରାସ୍ତା କଟା ହେଉଛି ବୋଲି। ତେଣୁ ଆମେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ଡ୍ରେନେଜ୍ ବିଭାଗର ଉପସ୍ଥିତିରେ ଏଠି ଦୁଇଟି ଡ୍ରୋଜର ସହାୟତାରେ ରାସ୍ତା କଟାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରାୟ କହିବାକୁ ଗଲେ ମାଟିତୋଟାଠାରୁ ଆରମ୍ଭ କରି ସୁଜାତା ନଗର ଏବଂ ମୁକୁନ୍ଦ ମିଶ୍ର ନଗର ଏ ସମସ୍ତ ବସ୍ତିର ପାଣି ଏଇପଟେ ହିଁ ନିଷ୍କାସନ ହେଉଛି। ଏବଂ ଗୋଟିଏ ପଟେ ବିଶେଷ ଭାବରେ ମଧ୍ୟ ଏଥିପାଇଁ ମଧ୍ୟ ଏକ ଯୋଜନା କରାଯାଇଛି ଡ୍ରେନେଜ୍ ବିଭାଗ ପକ୍ଷରୁ, କିଭଳି ଭାବରେ ଏହି ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ। ତେବେ ଆମ ସହିତ ସେଇ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଲଗାତାର ରହିକିରି ଏଠି ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବି କରୁଥିଲେ, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଯେଭଳି ଭାବରେ ଆପଣ ଦାବି କରୁଥିଲେ ରାସ୍ତା କଟା ହେବ ବୋଲି କହୁଥିଲେ, ତ ଏବେ କିଭଳି ଅଛି ଘର ସ୍ଥିତି ଏବଂ ପାଣି କମିଲାଣି କି?
ପାଣି ତ କମିନି ବର୍ତ୍ତମାନ। ଇଏ ତ ଡ୍ରେନ୍ ପାଣି ୱିଥ୍ ବନ୍ୟା ପାଣି, ଆମର ସବୁ ପାଣି ଆସୁଛି, ବଡ଼ଦାଣ୍ଡ ପାଣି, ସବୁ ପାଣି ଆସିବା ଫଳରେ ଇଏ ତ ଆମେ ଯେଉଁଠି 2 ମାସ ହେଲାଣି ପାଣି ଜଳ ମନ୍ଦିରରେ ରହିଥିଲୁ, ଇଏ ତ ଗୋଟିଏ କଲଭର୍ଟରେ ସାଙ୍ଗେ ସାଙ୍ଗେ ପାଣି କମିଯିବନି। କିନ୍ତୁ ଏତିକି ହେଉଛି ଯେ ଯେଉଁଟା 2 ମାସ ହେଇଥିଲା ଇମ୍ପସିବଲ୍ ଥିଲା, କିନ୍ତୁ ଜିଲ୍ଲାପାଳ ଆସିକି ଯେଉଁ ଆମର 24 ଘଣ୍ଟା ଟାଇମ୍ ଦେଇଥିଲେ, ସେତିକି ପନ୍ସିପୁଲରେ ଦେଖେଇଛନ୍ତି। କିନ୍ତୁ ସେ ପନ୍ସିପୁଲ କାମଟା ଯେମିତି ଆମର ଜଳ ପୁରା ନିଷ୍କାସନ ହେଇଯିବ, ସେତିକି ହେଉଛି ଆମ ପାଇଁ କଥା। ଆମେ ଯେଉଁ ରାସ୍ତା ସାରା ଯେଉଁ ଆମର 10,000 ମାଟିତୋଟା ଲୋକ ରହିଛନ୍ତି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜଣେ କେହି ନଥିଲେ। ଏଇ 15ଟା ପରିବାର ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିଥିଲେ, ତାଙ୍କୁ ପିଲା ଛୁଆକୁ କୋଉ ଜାଗାରେ, ସ୍ୱାମୀ କୋଉଠି, ପିଲା କୋଉଠି, ସ୍ତ୍ରୀ କୋଉଠି, କିନ୍ତୁ ଅଚେତ ଏଇ ରାଜରାସ୍ତାରେ ସମସ୍ତେ ଏଇ ଓହ୍ଲେଇକି ଆସିକି ଯେଉଁ ଆନ୍ଦୋଳନ କରିଥିଲୁ, ଆମ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରିଥିଲେ। ସେଇ ସାହାଯ୍ୟ ସହଯୋଗରେ ଆମ ପରିଶ୍ରମର ମୂଲ୍ୟଟା ଏତିକି ହିଁ ଖୁସି ଲାଗୁଛି। କିନ୍ତୁ ଏତିକି ଦରକାର ଯେ ଜିଲ୍ଲାପାଳ ଯେକୌଣସି ପରିସ୍ଥିତିରେ ଜଳ ଯଦି ପୁରା ନିଷ୍କାସନ କରି ଚାଲିବେ, ତାହେଲେ ଆମେ ଜାଣିବୁ ଯେ ଜିଲ୍ଲାପାଳ ଆମ କଥାର ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ନିହାତି ଭାବେ ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ମଧ୍ୟ ଆମ ସହିତ କିଛି ଲୋକ ଅଛନ୍ତି। କାଲି ଆମେ ଆପଣଙ୍କ ଘରକୁ ଯାଇଥିଲୁ, ଯେଉଁ ଘରର କଣ୍ଡିସନ ଦେଖିଲୁ, ତ ଆଜି କ'ଣ ଭାବୁଛନ୍ତି, କଟା ହେଲା ପରେ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଖୁସି ଲାଗୁଛି। ପାଣି କଟା ହେବା ଭିତରେ ବହୁତ ବି ଆମକୁ ଖୁସି ଲାଗୁଛି। ଯେତେବେଳେ ପାଣି କିଛି ଛାଡ଼ିଯାଏ ଆମକୁ ବହୁତ ଭଲ ଲାଗୁଛି, କାରଣ ଆମ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନଥିଲେ, କିନ୍ତୁ ଆମର ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆମେ ବି କିଛି କରିପାରୁନଥିଲୁ। ପାଣି କିଛି ଖସିବାରୁ ଆମେ କିଛି ଭଲ ଖୁସିରେ କିନ୍ତୁ ଅଛୁ।
ଦେଖନ୍ତୁ, ନିହାତି ପକ୍ଷେ ପାଣି ଖସେ ଖୁସି ଅଛନ୍ତି ଅନେକ ଏମାନେ। ଆପଣ ରାତି ତମାମ ମଧ୍ୟ ରହିଥିଲେ, ଖୋଳା ଚାଲିଥିଲା, ତ କ'ଣ ଆଶା ବ୍ୟକ୍ତ କରୁଛନ୍ତି, କେବେ ମନ ସଞ୍ଚାର ପାଣି କମିବ?
ଆଶା କରୁଛୁ ଯେ ସ୍ଥାୟୀ ସମାଧାନ ହଉ ସବୁଦିନ ପାଇଁ, ପୁନର୍ବାର ଆଉ ପୁଣି ବନ୍ୟା ଆସିଲା ଆସି ଏମିତି ଯେ ନ ହଉ। ଆମେ ବହୁତ ହଇରାଣ ହେଲୁଣି, ପିଲା ଛୁଆ ବନ୍ଧୁ ବର୍ଗ ତାଙ୍କ ସହାୟତାରେ ଜଣ ଜଣକି ଛାଡ଼ିକି ରହିଛୁ। ଏଠି ଆସିକି ଆମେ 4 ଦିନ ହେଲା ପଡ଼ିଛୁ ନ ଖାଇ ନ ପିଇକି। କିନ୍ତୁ ଜିଲ୍ଲାପାଳ ମହୋଦୟ ଯାହା କଲେ ଚିରସ୍ଥାୟୀ ଆମର କରନ୍ତୁ ଏଇଟା। ଆମେ ଏତିକି।
ଦେଖନ୍ତୁ, ନିହାତି ଭାବେ ସାହି ବାସିନ୍ଦାମାନେ ଅଛନ୍ତି। ତ ଆମେ ତ ଡଙ୍ଗା ଯାଇଥିଲୁ, ଆପଣଙ୍କ ଘର ସମସ୍ୟା ଦେଖିଥିଲୁ, ଏବେ କ'ଣ ଭାବୁଛନ୍ତି, ପାଣି କେମିତି ସ୍ଥିତିରେ ଅଛି ଘରମାନଙ୍କରେ ଖୋଳା ଯିବା ପରେ?
ପାଣି କଟୁଛି, ତଥାପି ଅଛି ପାଣି। ପାଣି କଟିଲା ବେଳକୁ ଆହୁରି 8 ଦିନ ଲାଗିବ ବୋଧେ, ଯାହା ଜଣାପଡ଼ୁଛି ପାଣି କଟିଲା ବେଳକୁ 8 ଦିନ ଲାଗିବ। ଆଉ କ'ଣ?
ତ ଆପଣ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, କାଲି ରାତି ସମାନ ମୋର ଭଉଣୀମାନେ ସବୁ ଥିଲେ ବି ରାତିରେ ଏମାନେ ଏଠି କଷ୍ଟ କରି ବି ଥିଲେ, ସେମାନେ ପ୍ରଶାସନ ସାଙ୍ଗରେ ବି ସହଯୋଗ କରିଛନ୍ତି। ଆଉ ଯାହା ହେଲେ ବି ଯୋଉ ଖୋଳା ହେଇଛି, ପାଣି ଧୀରେ ଧୀରେ ଯାଉଛି, ବହୁତ ବଡ଼ ଡ୍ୟାମ୍ ଭଳିଆ ପାଣି ରହିଛି। ଯେହେତୁ ସାମାନ୍ୟ ଟିକେ ଟିକେ ଯାଉଛି, ଆମେ ଟିକେ ଆଶ୍ୱସ୍ତି ଲାଭ କରୁଛୁ। ହେଲେ ମୋର ବି ମିଡ଼ିଆ ଭାଇ, ମୋର କନକ ଟିଭି ମିଡ଼ିଆ ଭାଇ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଆଉ ନିଶ୍ଚିତ ଭାବେ ଯଦି ମିଡ଼ିଆ ନ ଲାଗିଥାନ୍ତା, ଆମେ ବି ଏତେ ବାଟ ଯାଏଁ ଯାଇପାରିନଥାନ୍ତୁ, ପ୍ରଶାସନ କେବେ ବି ଶୁଣିନଥାନ୍ତେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସିକିରି ଆମ ସାଙ୍ଗରେ ହାତ ବଢ଼େଇଛନ୍ତି ଆଉ ସମସ୍ତେ ବି ଆମର ସାହାଯ୍ୟ କରିଛନ୍ତି, ଆମେ ଖୁସି ଅଛୁ। କିନ୍ତୁ ସ୍ଥାୟୀ ସମାଧାନ ହେଲା।
ପ୍ରଶାସନ ଦେଖନ୍ତୁ ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଖୋଳା ଯିବା ପରେ କ'ଣ ଭାବୁଛନ୍ତି?
ସେଇ ତ ପାଣି ଆଉ ପାଣି ତ ପାଣି ଆଉ ଘର ଦୁଆର ପାଣି, ଆମେ ଘରେ ରହିପାରୁନୁ, ଖଟ ଉପରେ ବସିଛୁ। ଆଉ 2 ମାସ ହେଲାଣି ଯାହା କଲା ବୋଲେ, ଆଜି ଟିକିଏ ପାଣି କମିଛି ବୋଲି ଟିକେ ଖୁସି ଲାଗୁଛି।
ନାଇଁ,
ଆଉ
ତ ୟାର ସ୍ଥାୟୀ ସମାଧାନ ଦରକାର, ଏମିତି ଖାଲି ଖୋଳିଲେ ହବନି।
ନା, ସ୍ଥାୟୀ ସମାଧାନ ଖାଲି ଆମକୁ ବ୍ରିଜ ଦରକାର।
ବ୍ରିଜ୍ ହେଲେ ଆମେ ସୁରକ୍ଷିତ ହବୁ, ନହେଲେ ଆମେ ସୁରକ୍ଷିତ ହେଇପାରିବୁନି।
ଦେଖନ୍ତୁ, ନିହାତି ବ୍ରିଜ୍ ଦରକାର ଏବଂ ସୁରକ୍ଷିତ ହେବେ। ତ ପଚାରିବୁ ଯିବା, କାଲି ଆପଣ ଯେଉଁ କହୁଥିଲେ ଯେ ଖୋଳିବା ଦରକାର, ତେଣୁ ଆଜି ଖୋଳା ହେଇଛି, ତ କେମିତି ଭାବୁଛନ୍ତି କ'ଣ?
ନାଇଁ, ଆମେ ଏଥିପାଇଁ ବହୁତ ଖୁସି ଅଛୁ, କିନ୍ତୁ ଯାହାହେଲେ ବି ଏଇଟା ଟେମ୍ପୋରାରିଲି ହେଇଛି, ୟାର ପରମାନେଣ୍ଟ ସଲ୍ୟୁସନ୍ ଆଉ ୟାଠୁ ମଙ୍ଗଳାହାଟ ଯେଉଁ 1.5 କିଲୋମିଟର ରାସ୍ତା ମଧ୍ୟରେ ଆଉ ଯୋଡ଼ିଏ କଲଭର୍ଟ ନିହାତି ଆମେ NH କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ କରିବା ପାଇଁ, ଆଉ ଯୋଡ଼ିଏ କଲଭର୍ଟ ନିହାତି ଆବଶ୍ୟକ। ଏଇଟା ତ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ହେଇଛି, ପାଣି କମିବ, 4-5 ଦିନ ଲାଗିବ, କାହିଁକିନା ଏଠୁ 4-5 କିଲୋମିଟର ଏରିଆ ପାଣି ବନ୍ଦୀ ଭିତରେ ଅଛି। ପାଣିଟା ଧୀରେ ଧୀରେ, ତଥାପି ଆମେ ଅନୁଭବ କରୁଛୁ ଯେ ପାଣି ବହୁତ କମିଛି। ଯେଉଁ 4-5 ଘଣ୍ଟା କି 10 ଘଣ୍ଟା ଭିତରେ, 7-8 ଘଣ୍ଟା ଭିତରେ ପାଣି କମିଛି। ଏଥିପାଇଁ ଆମେ ଧନ୍ୟବାଦ ପ୍ରଶାସନକୁ, ଆମର ପ୍ରତ୍ୟେକ ଚ୍ୟାନେଲକୁ। ଏଥିପାଇଁ ତାଙ୍କ ସକାଶେ ହିଁ ଆମେ ଆଜି ବହୁତ ବଡ଼ କଷ୍ଟରୁ ମୁକ୍ତି ପାଇଛୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କ ପ୍ରୟାସ ରହିଛି ଏବଂ ଆମ ସହିତ ଆପଣ କ'ଣ କହିବେ ଜନପ୍ରତିନିଧି ହିସାବରେ, ଯେମିତି ଭାବରେ ଆପଣଙ୍କ ଅଞ୍ଚଳ ମଧ୍ୟ ବୁଡ଼ିକି ରହୁଥିଲା ଗୋପୀନାଥପୁର ପଞ୍ଚାୟତ, ଏବଂ କିଭଳି ଦେଖୁଛନ୍ତି ଏଇଟା କଟାଯିବା ପରେ କେତେ ଲୋକ ଉପକୃତ ହେବେ?
ଜୟ ଜଗନ୍ନାଥ। ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ସର୍ବପ୍ରଥମେ ମୋର ନ୍ୟୁଜ୍ 18 ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯାହା ହଉ ପ୍ରଶାସନିକ ସ୍ତରରେ ଆମର ଦୁଃଖ ନେଇ ପହଞ୍ଚେଇଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ମୁଁ ବାରମ୍ବାର କିରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଇରିଗେସନ ଡିପାର୍ଟମେଣ୍ଟ, ଡ୍ରେନେଜ ଡିପାର୍ଟମେଣ୍ଟ ଏବଂ NHI department, RKD department, ସ୍ୱାସ୍ଥ୍ୟ ବିଭାଗ ଡିପାର୍ଟମେଣ୍ଟ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସ୍ତରରେ ଯାଇ ପହଞ୍ଚି ପାରିଛି। ଏପରିକି ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। ଯାହା ହଉ ଏ ମିଡ଼ିଆ ଭାଇମାନେ ବାରମ୍ବାର କିରି ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଥିବାରୁ ଯାହା ହଉ ଗତକାଲି ରାତିରେ କଲେକ୍ଟର ଆସି ଏଠାରେ NH କାଟିଛନ୍ତି, ଯେଉଁଟାକି ସମ୍ଭବ ନଥିଲା। ଯାହା ହଉ କାଟିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। କିନ୍ତୁ ଏଇଟା ସଠିକ ପରିମାଣରେ ହେଇନି। ଯେଉଁ NH କଟା ହେଇଛି ଏଇଟା ସଠିକ ପରିମାଣରେ ହେଇନି, ଏଇଟା କ୍ୱଚିତ ପରିମାଣରେ, ଯାହାଫଳରେ କି ଆମର କିଛିଟା ସମାଧାନ ହେଇପାରିବ, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଏଇଟା
ଏଇ ରାସ୍ତାରେ ବାସ୍ତବିକ କେତୋଟି କଲଭର୍ଟ ଅଛି ଏବଂ କେତୋଟି ପ୍ରାକୃତିକ ନଳା ଅଛି ଯେଉଁପଟେ ପାଣି ଯାଉଥିଲା?
ଶୁଣନ୍ତୁ, ଦେଖିଲେ ତ ବର୍ତ୍ତମାନ ଗାଇଡ଼ଲାଇନ୍ ଦେଖିଲେ ପ୍ରତ୍ୟେକ 200 ମିଟର ଅନ୍ତରରେ ଗୋଟେ ଗୋଟେ କଲଭର୍ଟ ରଖିବା କଥା NH department, ଯାହାଫଳରେ କି ସେଇଟା ହେଇନି। ଭବିଷ୍ୟତରେ ମଧ୍ୟ ଯଦି ଏଇଟା ନ କରାଯିବ ତାହେଲେ ସମ୍ପୂର୍ଣ୍ଣ ଲୋକ ଯେଉଁଭଳି ଭାବେ ଅସୁବିଧାରେ ଭୋଗୁଛନ୍ତି ସେଇଭଳି ଭାବେ ଭୋଗି ଚାଲିବେ। ତେଣୁ ଆମେ ଚାହୁଁଛୁ ଏଟାକୁ ତୁରନ୍ତ କେମିତି ତାର ଗାଇଡ଼ଲାଇନ୍ ଅନୁଯାୟୀ 200 ମିଟର ଅନ୍ତରରେ ଗୋଟେ ଗୋଟେ କଲଭର୍ଟ ରଖିବା ଦରକାର ଏଠାରେ।
ତ ଯେହେତୁ ଏଇ ସମୟରେ କଟାଯାଇଛି ଏବଂ ରାସ୍ତା ମଧ୍ୟ ବନ୍ଦ, ତେଣୁ ଏଇ ସମୟରେ କରିଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଏଇ ସମୟରେ ହିଁ କରିଦେଲେ ଆଉ ସମସ୍ୟା ଉପୁଜିବ ନାହିଁ। ବର୍ତ୍ତମାନ ଏଠାରେ 10 ମିଟର ଗୋଟେ ବ୍ରିଜ୍ କରାଗଲେ, ଯାହାଫଳରେ କାରଣ ଗୋଟେ ମୂଷା ନଈ, ମୂଷା ନଦୀ, ଯାହାକି ପୌରାଣିକ ଗୋଟେ ନଦୀ, ସେଠାରେ ଟୋଟାଲ ପୁରୀ ସହରର ଟୋଟାଲ ପାଣି ଆସିକିରି ନିଷ୍କାସନ ହେଉଛି। ମୂଷା ନଦୀର ପାଣିଟା ଯଦି ମଙ୍ଗଳା ନଈକି ତାର ଯିବାର ନିଷ୍କାସନ ବାଟ ଖୋଲା ନଯିବ, ତାହେଲେ ଲୋକ ତ ଏମିତି ହନ୍ତସନ୍ତ ହେଉଥିବେ। ତେଣୁ ଆମେ ଚାହୁଁଛୁ ଏଠାରେ 10 ମିଟର ଗୋଟେ ବ୍ରିଜ୍ କରାଯାଉ ଏବଂ ବର୍ତ୍ତମାନ ସ୍ଥିତିରେ ଏଠାରେ ଯେଉଁ ନାଳ ଖୋଳା ଯାଇଛି ଏଟାକୁ ଟିକେ ଚଉଡ଼ା କରାଯାଉ, ଗଭୀର କରାଯାଉ ଏବଂ ଆଉ ଗୋଟେ ବି ମଧ୍ୟ ଏଇ ପ୍ରକାର ନାଳ ଖୋଳା ହେଇକିରି ଗଭୀର କରାଗଲେ ହୁଏତ ଲୋକମାନେ ସମସ୍ୟାର ସମାଧାନ ହେଇପାରିବ। ଏବଂ ପ୍ରଶାସନିକ ସ୍ତରରେ ଏତିକି ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ଲୋକମାନେ ଯେଉଁ ଡେଙ୍ଗୁ ଏବଂ ମ୍ୟାଲେରିଆ ରେ ବ୍ୟାପିଛନ୍ତି ତାକୁ ଆସିକି ତୁରନ୍ତ କେମିତି ତଦାରଖ କରନ୍ତୁ। ମୁଁ ଏତିକି କହୁଛି। ବର୍ତ୍ତମାନ ପ୍ରଶାସନ ନିକଟରେ ଏତିକି ଆପତ୍ତି ଅଭିଯୋଗ କରୁଛି।
ନିହାତି ଏବେ ଦାବି କରୁଥିଲେ ଆଉ ଖୋଳାଯିବ, ତ ଆପଣ କ'ଣ କହିବେ, ଯେତିକି ଖୋଳାଯାଇଛି ସେତିକିରେ ଜଳ ପଳେଇବ?
ଅକ୍ଷୟ, ଆମେ ଦେଖିପାରୁଛୁ ଲୋକଙ୍କ ପ୍ରତିକ୍ରିୟା ରହିଛି, ଏନ୍ଏଚ୍କୁ କଟାଯାଇଛି, ତେବେ ସେମାନଙ୍କର ଦାବି ରହିଛି ଆଉ 2-4 ଜାଗାରେ ଯଦି ଏନ୍ଏଚ୍କୁ କଟାଯାଏ ତେବେ ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସନ ହୋଇପାରିବ ଏବଂ ଲୋକ ଉପକୃତ ହୋଇପାରିବେ। ଅକ୍ଷୟ, ଆମେ ତ କହିବୁ କାର୍ଯ୍ୟକ୍ରମ ଜରିଆରେ ଲଗାତାର ଭାବେ ସୁଜାତାନଗର ବାସିନ୍ଦାଙ୍କ ଦୁଃଖ ଆମେ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚାଇଛୁ ଏବଂ ତାକୁ ଲାଇଭ୍ ଡିବେଟ୍ ସାହାଯ୍ୟରେ ମଧ୍ୟ ଆମେ ଲୋକ ପ୍ରଶାସନ ପାଖରେ ସେ ସୁଜାତାନଗର ବାସିନ୍ଦାଙ୍କ ଦୁଃଖକୁ ପହଞ୍ଚାଇଛୁ। ତାହା ଫଳପ୍ରଦ ହୋଇଛି ଏବଂ ପ୍ରଶାସନ ଶୁଣିଛି, ଏନ୍ଏଚ୍କୁ କଟାଯାଏ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।